ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କର ଟଏଲେଟ୍ ଭିତରେ କାହିଁକି ଆପଣ ଯେଉଁଟାକି ଇନଡୋର୍ ପ୍ଲାଣ୍ଟ ସବୁ ରହିଛି, ସେ ପ୍ଲାଣ୍ଟ କାହିଁକି ଲଗାଇବେ। ଦେଖନ୍ତୁ, ଆମର ଯେଉଁ ଘର ରହିଲା, ଚାରି କର୍ଣ୍ଣର ରହିଲା, ପ୍ରତ୍ୟେକ କୋଣର କିଛି କିଛି ରହିଛି, ବାସ୍ତୁର ପ୍ରଭାବ ରହିଛି। ଯେତେବେଳେ ଆମେ ଟଏଲେଟ୍ରେ କ'ଣ କରୁଛନ୍ତି, ଜଳଟା ହିଁ ତ ପାସ୍ କରୁଛି। ଜଳଟା କ'ଣ ଆପଣଙ୍କର ଇମୋସନ୍ ହେଉଛି ଜଳ। ଯେତେବେଳେ ଆମେ ସ୍ନାନ କରୁଛନ୍ତି, ଆମେ ଟଏଲେଟ୍ ଯାଉଛନ୍ତି, ସବୁବେଳେ ଆମେ ଫ୍ଲାସ୍ ମାରୁଛନ୍ତି, ଆମେ ଜଳ ଢାଳୁଛନ୍ତି, ସେଠି କେବଳ ଜଳଟା ହିଁ ଯାଉଛି। ଯେତେବେଳେ ଗୋଟେ ଜିନିଷ ଚାଲି ଯାଉଛି, କେଉଁଠିକି ଯାଉଛି? ସେଟା ଗୋଟେ ମଇଳା ଜାଗାକୁ ଯାଉଛି, ତ ସେଟା ଗୋଟେ ଡ୍ରେନ୍କୁ ଚାଲିଗଲା। ତ ସେତେବେଳେ ଯେତେବେଳେ ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍ ରହୁଛି, ଐଶାନ୍ୟ କୋଣଟା କ'ଣ? ଐଶାନ୍ୟ କୋଣ ହେଉଛି ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର ଟ୍ରେଜେରୀ, ଆପଣଙ୍କର କୁବେରଙ୍କ ସ୍ଥାନ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍ ଅଛି, ତେବେ ଆପଣଙ୍କର ପ୍ରସ୍ପେରିଟି, ଆପଣଙ୍କର ମନି ଏସବୁ ଚାଲିଯିବ। ଯେତେବେଳେ ଆପଣଙ୍କର ଅଗ୍ନି କୋଣରେ ଆସୁଛି, ସେତେବେଳେ ଆପଣଙ୍କର ଯେଉଁଟାକି ଯେଉଁ ଜିନିଷକୁ ଆମେ ଆଚିଭ୍ କରିବାର ଥିଲା, ଆମର ନେମ୍ ଫେମ୍, ସେଇଟା ଚାଲିଯାଉଛି। ଯେତେବେଳେ ଦକ୍ଷିଣ ପଶ୍ଚିମ କୋଣରେ ଟଏଲେଟ୍ ରହୁଛି ଏବଂ ସେ ଜାଗାରେ କ'ଣ ଯାଉଛି? ସେ ଜାଗାରେ ରିଲେସନ୍ ନଷ୍ଟ ହେଉଛି। ଯେତେବେଳେ ବାୟୁ କୋଣରେ ରହୁଛି, ସେତେବେଳେ ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ, ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଇଏ ସବୁ ପାସ୍ ହେଇଯାଉଛି। ତ ଇଏ ସବୁ ହେଉଛି, ଦେଖନ୍ତୁ, କେଉଁଠି ତ ଗୋଟେ ଟଏଲେଟ୍ କରିବାକୁ ହେବ ନା ନାହିଁ? କେଉଁଠି ମାନେ ସବୁବେଳେ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଏଇ ଜାଗାରେ ଟଏଲେଟ୍ କରିବାଟା ଠିକ୍ ରହିଥାଏ। ଐଶାନ୍ୟ ଅଗ୍ନିକୋଣ ତ ଆଦୌ ନୁହେଁ, ପୁରା କର୍ଣ୍ଣରରେ ବି ଆଦୌ ନୁହେଁ। କିନ୍ତୁ ଏଇ ସାଇଡ଼୍ରେ ଯେତେବେଳେ ଆପଣଙ୍କର ରହୁଛି, ସେତେବେଳେ ସେଇ ଜାଗାର ଯେଉଁ ପଜିଟିଭିଟି ସେଇଟାକୁ ବି ଆମେ ଛାଡ଼ି ଦେଉଛନ୍ତି, ଜଳ ମାଧ୍ୟମରେ ସେଟା ଗଲା। ଯେତେବେଳେ ଗଛଟା ଆମେ କାହିଁକି ଲଗେଇବା? କୌଣସି ଯେଉଁ ଇନଡୋର୍ ପ୍ଲାଣ୍ଟ ସବୁ ରହିଲା, ବହୁତ ପ୍ରକାରର ଗଛ ଅଛି। ଆମେ ଘରେ ଆମର ଗଛକୁ ଲଗେଇଥାନ୍ତି, ଘର ଭିତରେ ବି ଆମେ ସଜେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆମେ ତାକୁ ଡ୍ରେନ୍ କରିଦେଲେ, ତ ସେଇଟା ପାସ୍, ଜଳଟା ଚାଲିଗଲା। ଆମେ ସବୁ ଜିନିଷକୁ ଆମର ବାଥରୁମ୍ ରେକର୍ଡ଼ କିଛି ରହେ କି ସବୁ ଜିନିଷଟା ଚାଲିଯାଉଛି, ପାସ୍ ହେଇଯାଉଛି। ତ ସେତେବେଳେ ଆମେ କ'ଣ କରିବା? ଯେତେବେଳେ ଆମେ ଗୋଟେ ଗଛକୁ ଲଗେଇବା, ସେଟା ଆପଣ ମନି ପ୍ଲାଣ୍ଟ ଲଗେଇ ପାରିବେ, ବିଭିନ୍ନ ପ୍ରକାରର ଇନଡୋର୍ ପ୍ଲାଣ୍ଟ ସବୁ ଅଛି। ଗଛଟା କ'ଣ ଗ୍ରୋଥ୍ କରିଥାଏ, ମାନେ ଗଛଟା ଆପଣଙ୍କର ଗ୍ରୋଥ୍ ଆଡ଼କୁ ଯାଇଥାଏ, ବଢ଼ିଥାଏ। ସେଟା କେବେ ଡାଉନଫଲ୍ ହେଇଥାଏ କି ହେଇନଥାଏ। ସେଟା କ'ଣ ଗୋଟେ ଜଳଟା ଯେମିତି ହଟେଇ ଯାଇଥାଏ, ସେଟା କ'ଣ ସେ ବୃକ୍ଷଟା ହେଉଛି ଆପଣଙ୍କର ବଢ଼ିବ, ସେଇଟା ଧୀରେ ଧୀରେ ବଢ଼ିବ। ଏଇଠି ଗୋଟେ ଜିନିଷକୁ ଆମେ କ'ଣ କଲେ? ବାଲାନ୍ସ କଲେ। ଯେତେବେଳେ ଗୋଟେ ଜିନିଷ ଡ୍ରେନେଜ୍ ହେଇଯାଉଛି, ଚାଲି ଯାଉଛି, ପାସ୍ କରିଯାଉଛି, ସେତେବେଳେ ଆଉ ଏକ ଗୋଟେ ବୃକ୍ଷକୁ ଆମେ କ'ଣ କଲେ? ସେ ଜାଗାରେ ଆମେ ବଢ଼େଇବାକୁ ଦେଲେ। ଗୋଟେ ଜିନିଷ ଆପଣଙ୍କର ହଟି ହଟି ଚାଲିଲା, ଆଉ ଗୋଟେ ବଢ଼ି ବଢ଼ି ଚାଲିଲା। ସେଇ ଜାଗାରେ ଆମେ ସେଇ ଯେଉଁ ଭାବ, ସପୋଜ ଆପଣଙ୍କର ରିଲେସନସିପ୍, ଆପଣଙ୍କର ଫ୍ୟାମିଲିର ବଣ୍ଡିଙ୍ଗ, ଏଇଟା ହେଉଛି ଆପଣଙ୍କର କେଉଁଠୁ ଆସିଥାଏ? ଆପଣଙ୍କର ନୈଋତ୍ୟରୁ ଆସିଥାଏ। ନୈଋତ୍ୟଟା କେଉଁଠି? ଦକ୍ଷିଣ ପଶ୍ଚିମ ନୈଋତ୍ୟ। ତ ସେ ଜାଗାରେ ଆପଣଙ୍କର ଟଏଲେଟ୍ ଅଛି, ତ ସେଇଟା କ'ଣ ହେଉଛି? ଆପଣଙ୍କର ଯେଉଁ ରିଲେସନସିପ୍ ହେଲା, ବଣ୍ଡିଙ୍ଗ ହେଲା, ସେଇଟା ଧୀରେ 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 ଛାଡ଼ି ଯାଇଥାଏ। ଧୀରେ ଧୀରେ ଆପଣ ଭାବିବେ କି ଘରେ ବହୁତ ଭଲ ଅଛି। ମୁଁ ଆପଣଙ୍କୁ କହୁଛି କି ଯେତେବେଳେ ଆପଣ ଜଳଟାକୁ ପାସ୍ କଲେ, ଆମେ ସ୍ନାନ କରୁଛନ୍ତି, କପଡ଼ା ସଫା କରୁଛନ୍ତି, ଆମେ ସବୁ ସେ ଜାଗାରେ କ'ଣ କି ଯେତେବେଳେ ସ୍ନାନ ହେଉଛି, ସେତେବେଳେ ଆମ ମନ ଭିତରେ କ'ଣ କ'ଣ ଆମେ କିଛି ଭାବିଥାନ୍ତି ନା ନାହିଁ? ବହୁତ କିଛି ଜିନିଷ ଆମେ ବାଥରୁମ୍ ଭିତରେ ବି ଭାବିଥାନ୍ତି, ଗୀତ ଗୀତ ଗାଇଥାନ୍ତି ବାଥରୁମ୍ ଭିତରେ, ବହୁତ କିଛି ଜିନିଷକୁ ଆମେ ମନେ ପକେଇଥାନ୍ତି। ତ ପ୍ରତ୍ୟେକ ଆମେ ସେ ସ୍ନାନ, ସେଇଟା ଆମ ବଡ଼ିରୁ ତ ବାହାରିକି ଯାଉଛି କି ନାହିଁ? ତ ସେତେବେଳେ ପଜିଟିଭିଟିକୁ ଆମେ କେମିତି ରଖିପାରିବା? ଆମେ ଯେତେବେଳେ ଗ୍ରୋଥ୍ କରିବା, ଗୋଟେ ପ୍ଲାଣ୍ଟକୁ ଆମେ ଗ୍ରୋଥ୍ କରିବା, ସେତେବେଳେ ଗୋଟେ ଜିନିଷ ଯେମିତି କହିଲି, ଗୋଟେ ଜିନିଷ ହଟି ଚାଲିଲା ଆଉ ଗୋଟେ ଜିନିଷ ବଢ଼ି ଚାଲିଲା, ସେତେବେଳେ ସେଇ ଜିନିଷକୁ ଆମେ ବାଲାନ୍ସ କରେଇଲେ। ତେଣୁ ଆପଣଙ୍କର ଟଏଲେଟ୍ରେ, ଆପଣଙ୍କର ବାଥରୁମ୍ରେ ଯେଉଁଠି ରହୁଛି, ସେଇ ଜାଗାରେ ଆପଣ ନିଶ୍ଚୟ ଭାବରେ କିଛି ଇନଡୋର୍ ପ୍ଲାଣ୍ଟକୁ ଆପଣ ଲଗାନ୍ତୁ। ଦେଖିବେ, ଯେଉଁଟା ହଟି ଯାଉଥିବ, ଏଇଟା ଗ୍ରୋଥ୍ ହେଲେ ସେଇ ଜିନିଷଟା ବାଲାନ୍ସ ହେବ। ଯେମିତି ଚାରି କୋଣର କେଉଁ କେଉଁ ଭାବରେ କେଉଁଟା ଥାଏ, ଯେମିତି ଐଶାନ୍ୟ କୋଣରେ ଆପଣଙ୍କର ମନି ପ୍ରସ୍ପେରିଟି ରହିଲା, ସେଟା ତ ଆଦୌ ବି କରିବା କଥା ନାହିଁ। ଐଶାନ୍ୟ କୋଣରେ ସେ ଜାଗାରେ ତ ବାଥରୁମ୍ ବିଲକୁଲ ବି ହେବନି। ଯଦି ବା ହେଇଯାଇଛି, ତାର ବାସ୍ତୁ ପ୍ରତିକାର ସହିତ ସେଠି ଆପଣ ନିହାତି ଭାବରେ ଇନଡୋର୍ ପ୍ଲାଣ୍ଟ ଲଗାନ୍ତୁ। ଗଛ ଯେତେ ବଢ଼ିବ, ଆପଣଙ୍କର ସେତେ ସେଇ ଦିଗର ବାଲାନ୍ସଟା ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।